ଆମେ ଏଛେନ୍ ବାହାରଲୁ ଆମର ନେକ୍ସଟ ଟ୍ରିପ୍ରେ, ସେଟା ହଉଛେ ହାମ୍ପି। ତ ଏଛେନ୍ ଆମେ ହାମ୍ପି ଯିମୁ। ଟିକେ ଲେଟ୍ ହେଇଗଲାନ ବାହାରବାରରେ, କିନ୍ତୁ will reach on time. ଆମେ ଯେନ୍ ଟାଇମ୍ରେ ଭାବିଛୁ, ସେ ଟାଇମ୍ରେ ପହଞ୍ଚି ଯିମୁ। ତ ଆମେ ଏଇଟା ଘରୁ ବାହାରିଲୁ। ଖାଲି ଗୋଟେ କାମ ଅଛେ ମଝିରେ, ଅର୍ଜେଣ୍ଟ କାମଟେ, ସେ କାମଟା ସାରି ଦେଇକିରି ତାପରେ ଯିମା। ମଶା ଗୋଟେ ପଶେଇ ଦେଲା, ମଶାଟା ମାରବାର ଜରୁରୀ ଥିଲା, ନହେଲେ ଅସୁବିଧା ହେଇଯାଇଥିଲା। ବେଲେ ଏଛେନ୍ ଆମର୍ ଘରୁ ଏଟା ବାହାରି କରି ଟୁୱାର୍ଡସ୍ ହମ୍ପି। ସିଟ୍ ବେଲ୍ଟ ନାଇଁ ଲଗେଇ ବୋଲେ ଟିଙ୍ଗ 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 କଲାନ। ସବୁ ଏଛେନ୍ ସିଟ୍ ମାନେ ସବୁ ଆଡ଼ଜଷ୍ଟ ହଉଛେ। ଆଉ ଏଛେନ୍ ଆମେ ready to go to Hampi. ହଁ ବୁଇ, ତୋର ଚେହେରା ନାଇଁ ଦିଶବାର।
ଚଲବା।
ଆମର ବୁଇର ଚେହେରା ନାଇଁ ଦିଶବାର। ବୁଇ ଖାଲି ପଛଆଡ଼େ ବସେଇ ଦେଇଛେ। ଚେହେରା କେନ୍ତା କରା ଦିଶବା ଯେ ତାର ଗୋଟେ ବ୍ୟବସ୍ଥା କରବା ଲାଗି ପଡ଼ବା। ହେଲେ ହମ୍ପିଟା ଆରାଉଣ୍ଡ ଆମର ଘରୁ ହଉଛେ 365 କିଲୋମିଟର। 365 କିଲୋମିଟରକେ ଆମେ ଏଛେନ୍ ଯିମୁ। ନାଇସ୍ ରୋଡ଼ ଧରମୁ, ନାଇସ୍ ରୋଡ଼ରୁ ଧରିକିରି ତୁମକୁର ରୋଡ଼ ଧରମୁ, ଆଉ ତୁମକୁର ରୋଡ଼ରେ ଆମେ ଚିତ୍ରଦୁର୍ଗା ତକ ଯିମୁ। ଚିତ୍ରଦୁର୍ଗାରୁ ତାପରେ ଆମକୁ ବୋଧେ ରାଇଟ୍ ନେବାର ଲାଗି ପଡ଼ବା ଟୁୱାର୍ଡସ୍ ହମ୍ପି। ହମ୍ପିଟା ଆଗରୁ ଆମେ କେବେ ଯାଇ ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ହମ୍ପି ଯାଉଛୁ। ଆଉ ଏଇଟା ଗୋଟେ ହମ୍ପିଟା ଗୋଟେ ବହୁତ ଭଲ ଜାଗାଟେ ଆଏ। ୟୁନେସ୍କୋର ଏଟା
ୱାର୍ଲଡ ହେରିଟେଜ।
ୱାର୍ଲଡ ହେରିଟେଜ ସେଣ୍ଟର ଆଏ। ତ ଏ ଭିତରେ ବହୁତ ଜିନିଷ ଦେଖବାର ଅଛେ। ବିଜୟନଗର ସାମ୍ରାଜ୍ୟ ସେଟା ବି ଦେଖବାର ଅଛେ, ଆମର ଯେନ୍ଟା ତାର ମାନେ ହିଷ୍ଟ୍ରିରେ ଆମେ ପଢୁଥିଲୁ ଏସବୁ ଜିନିଷ। ତ ଆମେ ଯେତେବେଳେ ଯାଉଥିମୁ, କେନ୍କେ ପହଞ୍ଚିଲୁ କାଣା ନାଇଁ ସବୁ ବତଉଥିମୁ। ବେଲେ ସମସ୍ତେ ଭିଡ଼ିଓରେ ବନିକିରି ରହିବେ, କେହି ଭିଡ଼ିଓକେ ଛାଡ଼ବେ ନାହିଁ, ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। ଆଉ ଆମେ ସବୁ କମେଣ୍ଟ୍ରି ଦେଇ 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 ଯିବୁ।
ଆହୁରି ଯେନ୍ତା ମୁଇଁ କହିଥିଲି ସେଲ୍ ପେଟ୍ରୋଲ ପମ୍ପରେ ସର୍ଭିସ୍ ବଢ଼ିଆ ବୋଲିକିରି, ଏଇଟା ଆମକୁ ପଚରାଲା କି ପେଟ୍ରୋଲ ଭରବ କି ଆଉ ଡିଜେଲ ଭରବ। ତ ସେ ପେଟ୍ରୋଲ ଦେଖାଲା। ଆକ୍ଚୁଆଲି ମୋର ଗାଡ଼ି ଡିଜେଲ ଗାଡ଼ି ଏ। ତ ଫେର୍ ମୁଇଁ କହିଲି ନାଇଁ, ପେଟ୍ରୋଲ ନାଇଁ, ଆଉ ଏଛେନ୍ ଆମେ ଡିଜେଲ ଭରମୁ। ତ ତାର୍ ପରେ ଏଛେନ୍ ଆସିଛନ୍ ଜଣେ ଏଇଟା ଆମର୍ ଗ୍ଲାସ୍ ସଫା କରବାର୍ ଲାଗି। ତ ଆକ୍ଚୁଆଲି ଗ୍ଲାସ୍ଟା ବହୁତ ମଇଲା। ଏଇଟା ସେଲ୍ ପେଟ୍ରୋଲ ପମ୍ପର ଡିଫଲ୍ଟ ସର୍ଭିସ୍ ଥିସି କି ଯିଏ ବି ଆସିଲା ସେମାନଙ୍କୁ ତାଙ୍କର ଗାଡ଼ିର ଗ୍ଲାସ୍ ଫ୍ଲାସ୍ ପୁରା ସଫାସୁଫି କରିକିରି ଦେବେ। ଆଉ ସେଲ୍ରେ ହେଥିଲାଗି ମୋତେ ବହୁତ ବଢ଼ିଆ ଲାଗ୍ସି କି ତାଙ୍କର ସର୍ଭିସଟା ବହୁତ ଭଲ୍। ଆଉ ଯେନ୍ ଫୁଏଲ୍ ଯେନ୍ଟା ବି ଭରବେ, ବେଫିକର, ମାନେ ଜାନିପାରବେ କି ଆପଣ ଯେତ୍କି ପଇସା ଦଉଛନ୍ ହେତ୍କି ଟଙ୍କାର ହିଁ ଫୁଏଲ୍ ଭରୁଛନ୍। ସେଥିଲାଗି ସେଲ୍ ପେଟ୍ରୋଲ ପମ୍ପଟା ମୁଇଁ ପ୍ରିଫର୍ କର୍ସି। ଆଗରୁ ଯେନ୍ତା ମୁଇଁ କହିଥିଲି, ଆଗରୁ ମୁଇଁ ଏଥିଲାଗି ନାଇଁ ଭରୁଥାଇ କି ତାର୍ ଦାମ ଆକ୍ଚୁଆଲି ବହୁତ ହି ବେଶୀ ଥିଲା, ତ ହେଥିଲାଗି ନାଇଁ ଭରୁଥାଇ। ଆଉ ଏଛେନ୍ ଯେହେତୁ ଏଟ୍ ପାର୍ ହେଇଗଲାନ ସମସ୍ତଙ୍କର ସାଙ୍ଗେ, ତ ମୁଇଁ ଫେର୍ ସେଲ୍ ପେଟ୍ରୋଲ ପମ୍ପନୁ ଭରବାଟା ଆରମ୍ଭ କରିଦେଇଛେଁ। ତ ସେଲ୍ ପେଟ୍ରୋଲ ପମ୍ପରେ ଆଉ ଗୋଟେ ସୁବିଧା କାଣା କି ଏମାନଙ୍କର ସର୍ଭିସଟା ତ ପୁରା ପ୍ରଫେସନାଲ୍ ସର୍ଭିସ୍ ହେ। ଆଉ ଏମାନେ ମାନେ ଏନ୍ତା ହିଁ ସର୍ଭିସ୍ ଦେସନ୍।
ହାୱା ଭରବାର ଥିଲା, କିନ୍ତୁ ହାୱା ନାଇଁ ଭରୁ। ଆଗରୁ ତ ମୁଇଁ ଭରି ଦେଇଛେଁ ହାୱା ଅଲରେଡ଼ି, ତ ହେଥିର୍ ଲାଗି ଏୟାର ଭରବାର କିଛି ଜରୁରତ ନାଇଁ ନା। ଏଛେନ୍ ଫେର୍ ଆମେ କନକପୁରା ରୋଡ଼କେ ହିଟ୍ କରିକିରି ଏନୁ ରାଇଟ୍ ସାଇଡ଼୍ରେ ରାଇଟ୍ ଗେଟ୍ ଆସିକରି ତାପରେ ଯିମା, ନାଇସ୍ ରୋଡ଼କେ ହିଟ୍ କର୍ମା। ଆକ୍ଚୁଆଲି ଆମେ କର୍ଣ୍ଣାଟକାର ପ୍ରାୟ ସବୁ ଜାଗା ବୁଲିଛୁ ନା ବଇ, ଖାଲି ଟିକେ ହମ୍ପିଟା ଟିକେ ରହିଯାଇଥିଲା।
ଉଡୁପି ଅଛି।
ବାଙ୍ଗାଲୋର ନାଇଁ ଯାଏ।
ହଁ, ମ୍ୟାଙ୍ଗଲୋର, ଉଡ଼ୁପି ଟିକେ ଯିବାର ବାକି ଅଛେ, ଆଉ ହମ୍ପିଟା ବାକି ରହିଯାଇଥିଲା। ତ ଆଜି ହମ୍ପି ବି ହେଇଯିବା, ତାରପରେ ଗୋଟେ ପ୍ଲାନ୍ କରାଯିବା ଉଡ଼ୁପି, ମ୍ୟାଙ୍ଗଲୋର।
ମଙ୍ଗଳୁର ବି ନାଇଁ ଗଲେ।
ଚିକମଙ୍ଗଲୋର ଆମେ ଯାଇଛୁ। ଇ ସିଧା ଗଲେ ରବିଶଙ୍କର ଆଶ୍ରମ ପଡ଼ছে, ଶ୍ରୀ ଶ୍ରୀ ରବିଶଙ୍କର ଆଶ୍ରମ। ବହୁତ ହ୍ୟୁଜ୍ ପ୍ରପର୍ଟିଟେ। ଆଜିକାଲି ବାବା ମାନେ ପୁରା ମାଲେ ମାଲ ଆନ୍। ତ ଇନୁ ଏଛେନ୍ ଆମେ ନାଇସ୍ ରୋଡ଼କେ ହିଟ୍ କର୍ମା।
ଆମେ ଯେନ୍ଟା ଟିକେ ଜଲ୍ଦି ବାହାରମୁ ବୋଲି ଭାବୁଥିଲୁ, ଆଜି ଯେହେତୁ ଦଶମିଆ ଘରେ ପୂଜାପୂଜି କରବାର ଥିଲା, ହେଥିଲାଗି ଟିକେ ହେଇ ନାଇଁ ପାରିଲା। 6 ବଜେ ବାହାରବାର ପ୍ଲାନ୍ କରିଥିଲୁ, କିନ୍ତୁ 6 ବଜେ ବାହାରି ନା ହେଲା। 8 ବଜେ ଏଇଟା ନାଇସ୍ ରୋଡ଼କେ ଆମେ ହିଟ୍ କରିଛୁଁ ଏଛେନ୍। ତ ଏନୁ ତୁମକୁର ରୋଡ଼କେ ଏଛେନ୍ ପହଞ୍ଚିବା ଲାଗି ବେଶୀ ଟାଇମ୍ ନାଇଁ ଲାଗେ, 15 ମିନିଟ୍ରେ ବୋଧେ ଆମେ ପହଞ୍ଚିଯିମୁ। ତୁମକୁର ରୋଡ଼ରେ ଟ୍ରାଫିକଟା ଥିବା, 100% ଥିବା, କାହିଁକି ଆଜି ୱିକେଣ୍ଡ ଆଏ ଆଉ ସମସ୍ତେ ୱିକେଣ୍ଡ ଲାଗି ସମସ୍ତେ ବାହାରକେ ଯାଉଥିବେ ବୁଲାବୁଲି କରବାର୍ ଲାଗି। ଆମେ ଏଇଟା ନାଇସ୍ ରୋଡ଼କେ, ନାଇସ୍ ରୋଡ଼ ଟୋଲ୍ ଯେନ୍ଟାକି କନକପୁରା ରୋଡ଼ରେ ଅଛେ, ସେ ଟୋଲ୍ରେ ଦେଇକରି ଅଛେ moving towards Tumkur Road. Actually NICE ରୋଡ଼ଟା ଆରମ୍ଭ ହେସି ଇଲେକ୍ଟ୍ରୋନିକ୍ ସିଟିରୁ ଆଉ ସରିଯାଏସି ତୁମକୁର ରୋଡ଼ରେ। ନାଇସ୍ ରୋଡ଼କେ ଧରଲେ ଯଦି ଜଣେ ଇଲେକ୍ଟ୍ରୋନିକ୍ ସିଟିରୁ ଧରବା ବେଲେ ପାନଘାଟା ରୋଡ଼ରେ ଏକ୍ଜିଟ୍ କରିପାରବା, କନକପୁରା ରୋଡ଼ରେ ଏକ୍ଜିଟ୍ କରିପାରବା, ମୈସୂର ରୋଡ଼ରେ ବି ଏକ୍ଜିଟ୍ କରିପାରବା। ଆଉ ଫାଇନାଲ୍ ଏକ୍ଜିଟ୍ ହଉଛେ ତୁମକୁର ରୋଡ଼। ତ ଆଗକେ ଫେର୍ ଆମେ ତୁମକୁର ରୋଡ଼ରେ ପହଞ୍ଚିଲା ପରେ କେନୁ ଗୋଟେ ଖାଇମୁ, କାଁକରି ବହୁତ ଦିନ ହେଲାନ ଜ୍ୟୋତିଟା ଟିକେ ଉପାସ କରିଥିଲେ ବେଲେ ଖାନା ପିନା ଟିକେ ଭଲସେ ହେବାର କଥା। ତ ତୁମକୁର ରୋଡ଼ରେ ଖାଇଲା ପରେ ଆମେ ଫେର୍ ଆଗକେ ବତାମୁ କି ଆମର ଜର୍ଣ୍ଣିଟା କେନ୍ତା ରହିଲା କାଣା ନାଇଁ। ତ ସମସ୍ତେ ଭିଡ଼ିଓ ଦେଖୁଥାଉନ୍, ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ଆମର ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରୁନ୍। କାଁକରି ମୁଇଁ ଦେଖିଛେ କି ମୋର୍ ଦେନ୍ 70% ଭିଉଅର ଯେନ୍ଟା ଅଛନ୍ ଆମର ଚ୍ୟାନେଲ୍ର, ସେମାନେ ସବସ୍କ୍ରାଇବ୍ ନାଇଁ କରି। ତ ପ୍ଲିଜ୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଆମର ଯେନ୍ତା ଭ୍ୟୁଅରସିପ୍ ବଢ଼ବା ସେଥିରେ ହେଲ୍ପ କରିବେ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମାନେ ଆସବା। ସବକୁ ଧନ୍ୟବାଦ, ଦେଖୁଥାଉନ୍ ଆଉ ସବସ୍କ୍ରାଇବ୍ କରୁନ୍। ତ ଏଛେନ୍ ଆମେ ପହଞ୍ଚି ଯାଇଛୁ ତୁମକୁର ରୋଡ଼ର ଟୋଲ୍ ପ୍ଲାଜାକେ, ଆଉ ତୁମକୁର ରୋଡ଼ ପ୍ଲାଜାରୁ ଆମେ ଏଛେନ୍ କ୍ରସ୍ କରିକିରି ଯିମୁ ତୁମକୁର ରୋଡ଼କେ।
ସିଧା ନାଇଁ ଗଲେ।
ତୁମକୁର ରୋଡ଼ରୁ ସିଧା ଗଲା ପରେ ଗୋଟେ ଆମର ବି ଦେଖିଛେ ହୋଇସଲା Food court.
Food court.
Hoysala food କୋର୍ଟରେ ଟିକେ ବ୍ରେକଫାଷ୍ଟ କରି କରି ଆମେ will march towards Hampi, not Hampi, march towards Chitradurga. ଚିତ୍ରଦୁର୍ଗାରୁ ଫେର ଆମକୁ ରାଇଟ୍ କେ ଯିବାର ଲାଗି ପଡ଼ବା। ଚିତ୍ରଦୁର୍ଗା ଗୋଟେ ଦୁର୍ଗ ଗୋଟେ ଯେନ କି ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ହେ କର୍ଣ୍ଣାଟକାର। ମୁଇଁ ଏକ୍ଜାକ୍ଟଲି ଡିଟେଲ୍ସ ନାଇଁ ଜାଣିଛେ, କିନ୍ତୁ ସୋର ନାଇଁ ପଡ଼ା। ଜଣେ ଗୋଟେ ଲେଡି ୱାରିୟର ଗୋଟେ ଥିଲେ, ତାଙ୍କର ଉପରେ story.
Kittur Rani Channamma.
ନାଇଁ, କିତ୍ତୁର ରାନୀ ଚେନ୍ନମା ନୁହେଁ, ଆଉ ଗୋଟେ। ଆଉ ସେନ ଗୋଟେ ଚିତ୍ରଦୁର୍ଗାକେ ଗଲେ ଆଉ ଗୋଟେ ଦେଖବାର୍ ଲାଗି ମିଲସି କି କୋତି ରାଜା ବୋଲିକିରି ଜଣେ, ସେ କାଣା କରସି, ପୁରା କାନ୍ଥି ଉପରେ ଚଢ଼ିଯିବା ସ୍ପାଇଡରମ୍ୟାନ ବାଗିର।
Spider
ତ ସେଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେ ଚିତ୍ରଦୁର୍ଗାରେ। ଚିତ୍ରଦୁର୍ଗା ମୁଇଁ ଦୁଇଥର ଯାଇଛେଁ, ବୁଇ ଘରେ ମଧ୍ୟ ଥରେ ଯାଇଛନ୍।
Chitradurga Fort ଅଛି।
ତ ଏଥର ଗଲାବେଲେ ଯାଇ ନାଇଁ ହୁଏ, କାହିଁକି ଆମର ଅଲରେଡ଼ି ଲେଟ୍ ହେଇଗଲାନ। ତ ବାଟେ ଯଦି ବେଶୀ ଅଟକି ଅଟକି ଯିମୁ ବୋଲେ ସନ୍ଧ୍ୟା ତକ୍ ପହଞ୍ଚିମୁ, ଆଉ ସନ୍ଧ୍ୟା ତକ୍ ପହଞ୍ଚିଲେ କିଛି ଲାଭ ନାଇଁ ଦିଏ, କାହିଁକି ଆମେ ବେଶୀ ଦିନ ରହିବାର ନାହିଁ। ଗୋଟେ ଦିନରେ ଆମେ ଯାହା ବୁଲି ପାରମୁ ସନ୍ଧ୍ୟା ତକ୍ ଯଦି ପହଞ୍ଚିମୁ ବୋଲେ, ଆଉ ଯଦି ଦ୍ୱିପହରେ ପହଞ୍ଚିଯିମୁ ବୋଲେ ବୁଲାବୁଲି ସବୁଆଡ଼େ କରିହେବା। ତ ଏଇଟା ହଉଛି ତୁମକୁର, ଏନୁ ଆମର ଏଇଟା ନ୍ୟାସନାଲ ହାଇୱେର ଏଇଟା ଫାର୍ଷ୍ଟ ଫାସ୍ଟ୍ୟାଗ ଆସିଗଲା ଟୋଲ୍। ତ ଇନୁ ଆମେ ଦେମୁ। ଆକ୍ଚୁଆଲି ରାସ୍ତାଟା ପୁନେ ହାଇୱେ ଏଇଟା, ପୁନେକେ ଯିବାର ଲାଗି ବି ଏଇ ହାଇୱେଟା ୟୁଜ୍ ହେସି। ଆଉ ଏଇ ରାସ୍ତାରେ ଗଲେ ଗୋଆ ବି ଯାଇ ହେବା।
We have gone to Goa this year.
Right, ଏଇ ରାସ୍ତାରେ ଗୋଆ ବି ଯାଇ ହେବା, ତାପରେ ଦାବନଗେରେ ଯାଇ ହେବା।
ଗୋଆ ଗଲା ବେଲେ ବି ଆମେ ଚିତ୍ରଦୁର୍ଗାରେ ହଲ୍ଟ।
ହଁ। ସବୁଦିନ ଗଲାବେଳେ ଚିତ୍ରଦୁର୍ଗା ହଲ୍ଟ, ଚିତ୍ରଦୁର୍ଗା ପାର୍କ ସେ ୱିଣ୍ଡମିଲ୍ ସବୁ ଦେଖିକି।
Yeah.
ବହୁତ ପଡ଼ବା ଭାଇ ରାସ୍ତାରେ, ୱିଣ୍ଡମିଲ୍ସ ପଡ଼ବା, ବହୁତ କିଛି ୱିଣ୍ଡମିଲ୍ସ ହେନୁ ଉତରିକରି ଫଟୋ ଉଠେଇ ପାରବ। ତ ଏଛେନ୍ ଆମେ ନ୍ୟାସନାଲ୍ ହାଇୱେ, ବାଙ୍ଗାଲୋର ପୁନେ ହାଇୱେ ଯେନ୍ଟା, ସେଟାକେ ଆମେ ପହଞ୍ଚି ଯାଇଛୁ। ଆଉ ଏଇ ରାସ୍ତାଟା ତୁମକୁର ଯିବା, ତୁମକୁରରୁ ଯିବା ଚିତ୍ରଦୁର୍ଗା, ଚିତ୍ରଦୁର୍ଗାରୁ ଦାବନଗେରେ, ଦାବନଗେରେରୁ ଗୋଆ, ସେନୁ ଆଗକେ ଯାଇକରି ବେଲଗାଁव, ଏସବୁ ଆଡ଼େ ଯାଇ ହେବା। ବେଲଗାଁव, ତାପରେ ହୁବଲି, ଧାରୱାଡ଼, ଏଇ ରାସ୍ତାଟା ସିଆଡ଼େ ସବୁ ଯାଏସି। ମାନେ ବେସିକାଲି ନର୍ଥ କର୍ଣ୍ଣାଟକାକେ ଏଇ ରାସ୍ତାଟା ଯୋଡ଼ସି। ଇଣ୍ଟରନେଟ୍ରେ ଆମେ ଯାହା ଦେଖିଛୁ ତ ମାନେ ଲାଗ୍ସି କି ମାନେ ମୁଇଁ ଜାଣିଲା ଭିତରେ କି ରାସ୍ତା ମାନେ ସବୁ ଭଲ ରାସ୍ତା ହେ ଅପ୍ ଟୁ ହାମ୍ପି। ଆକ୍ଚୁଆଲି କେନ୍ତା ରାସ୍ତା ହେ, ରାସ୍ତାରେ ଗଲା ପରେ ଜଣା ପଡ଼ବା। ହାମ୍ପିଟା ହଉଛେ ବେଲ୍ଲାରୀ ଡିଷ୍ଟ୍ରିକ୍ଟରେ ଆଗରୁ ଥିଲା, କିନ୍ତୁ ଏଛେନ୍ ଚେଞ୍ଜ ହେଇଗଲାନ, ଏଛେନ୍ ବିଜୟନଗର ଡିଷ୍ଟ୍ରିକ୍ଟ।
ବିଜୟନଗର ରାଜା, ବିଜୟନଗର।
ତ ନେକ୍ସଟ ଆମର ଷ୍ଟପ୍ ରହିବା ଆମେ ଯେନୁ ଖାଇମୁ। ତ ସେନୁ ଷ୍ଟପ୍ ଆସିଲା ପରେ ଫେର୍ ଆମେ ଦେଖମା କି ଆକ୍ଚୁଆଲି ଖାନାଟା କେନ୍ତା ଥିଲା, ଆମେ କେନୁ ଖାଇଲୁ, ଖାନା କେନ୍ତା ଥିଲା। ଆଉ ସେନୁ ଗଲା ପରେ ଆମର ନେକ୍ସଟ ଷ୍ଟପ୍ କାଣା ରହିବା। ବୋଧେ ଆଉ ଷ୍ଟପ୍ ନାଇଁ କରୁ, ସେନୁ ଖାଇ ସାରିଲା ପରେ ସିଧା ହାମ୍ପି। ମଝିରେ ଯଦି ବାୟୋ ବ୍ରେକ୍ ନାଇଁ ହେଲା ବେଲେ, ବାୟୋ ବ୍ରେକ୍ ତ ଗୋଟେ ଯୋଡ଼େ ନେବାର୍ ଲାଗି ପଡ଼ବା। ବାୟୋ ବ୍ରେକ୍ ନେଇକରି ଆମେ ସିଧା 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 ପଲାମୁ ହାମ୍ପି। ଆମର ଗୋଟେ ଛୋଟକାଟିଆ ବ୍ରେକଫାଷ୍ଟ ଗୋଟେ ହେଇଗଲା ରୋଡ ସାଇଡ୍ରେ। ଆକ୍ଚୁଆଲି ବହୁତ ଭୋକ କରୁଥିଲା ବେଲେ କିଛି ଗୋଟେ ଖାଇବାର ଥିଲା, ଖାଇ ଦେଇଛୁ ଏଛେନ୍। ଆଉ ତାପରେ ଫେର୍ ଆଗକେ ଯାଇକରି ଆମର ବୁଇ ଯେନ୍ ଗୋଟେ ଜାଗାଟେ ଦେଖିଛେ, କେନ୍ ଜାଗା କି ସେଟା ଫୈସଲା ଫୁଡ କୋର୍ଟ। ଫୈସଲା ଫୁଡ କୋର୍ଟରେ ଖୁଆଯିବା। ସେନକେ ପହଞ୍ଚିବା ଲାଗି ଆମକୁ ଆଉ 40-50 ମିନିଟ୍ ଲାଗ୍ବା। ଆକ୍ଚୁଆଲି ରାସ୍ତାରେ ଯେତେବେଳେ ଆସିବେ ହେଲେ ମାନେ ରେଷ୍ଟୁରାଣ୍ଟ ମାନେ ତ ଅଛେ, ଏତେ ରେଷ୍ଟୁରାଣ୍ଟ ନାଇଁ ଦିଶବା, କିନ୍ତୁ ସାନ ସାନ ଠେଲା ମାନଙ୍କୁ ଖାନା ଭଲ୍। ଇନୁ ଲେମନ୍ ରାଇସ୍ ମିଳିଯିବା, ପଲାଉ ମିଳିଯିବା, ଥଟ୍ଟେ ଇଡଲି ମିଳିଯିବା, ମସଲା ଦୋସା ମିଳିଯିବା, ସବୁ କିଛି ଇଜିଲି ମିଳିଯିବା। ତ ହେନ୍ତା ଗୋଟେ ଜାଗାରେ ଆମେ ଏଛେନ୍ ଖାଇ ଦେଇଛୁ। ଆମେ ବୋଧେ ତୁମକୁର ପାଖାପାଖି ଆସିଗଲୁନ, କାହିଁକି ତୁମକୁରର ରେଜିଷ୍ଟ୍ରେସନ ନମ୍ବର ହଉଛି KA 06, ଆଉ KA 06ର ଗାଡ଼ି ମାନେ ମୋତେ ଦେଶୀ ବସଲାନ। ତାହେଲେ ମୋଷ୍ଟଲି ଆମେ ତୁମକୁର ପାଖାପାଖି ହେଇଯାଇଛୁ। ତୁମକୁରରେ ଗୋଟେ ବଢ଼ିଆ ମେଡ଼ିକାଲ କଲେଜଟେ ଅଛି, ଭଲ୍ ସିଦ୍ଧଗଙ୍ଗା ମେଡ଼ିକାଲ କଲେଜ ବାଗିର ଲାଗୁଛେ। ତୁମକୁରରେ ସେଟା ଅଛି, ଭଲ୍ ମେଡ଼ିକାଲ କଲେଜଟେ, ରିନାଉଣ୍ଡ ମେଡ଼ିକାଲ କଲେଜ।
ପାନି।
ଆମେ ଏଛେନ୍ ପାନି ବି ଖୋଜୁଛୁ, କାହିଁକି ଆମେ ପୂଜାର ସାମାନ ଆମକୁ ଓହ୍ଲାବାର ଅଛେ, ତ ପାନି ବି ଦରକାର ଆମକୁ। ତ ଭଲ୍ ଜାଗାରେ ଯେନୁ ଗୋଟେ ପାନି ମିଲବା, ଆମେ ସେନୁ ଯାଇକରି ତାକେ ଓହ୍ଲେଇ ଦେମୁ। ତ ଏଛେନ୍ ନେକ୍ସଟ ଷ୍ଟପେଜ ଆମର ରହିବା ତୁମକୁରରେ। ତୁମକୁର ଆସିଲା ପରେ ଫେର୍ ଆମେ ଆଉ ଟିକେ ଭିଡ଼ିଓ କର୍ମା। ବୋଧେ ଆସିଲାନ ଏଇଟା ତୁମକୁର, ଗୋଟେ ଛକଟେ ପଡ଼ବା। ତୁମକୁର ଆସିଲେ ଜଣା ପଡ଼ିବ, ଗୋଟେ ଛକ ପଡ଼େ, ଏଇଟା ଛକ ପଡ଼ବା, ଟ୍ରାଫିକ ପୁଲିସ ବି ଥିବେ। ସେଟା ହେଇଯାସି ତୁମକୁର। ଆଉ ତୁମକୁରନୁ ଷ୍ଟ୍ରେଟ୍ ଆମକୁ ଯିବାର୍କେ ପଡ଼ବା ଚିତ୍ରଦୁର୍ଗା। ଆକ୍ସିଡେଣ୍ଟ ଫିକ୍ସିଡେଣ୍ଟ ହେଇଯିବା ଲାଗୁଛେ ଗୋଟେ ଏଇ ଜାଗାରେ, ନାହେଲେ ଆକ୍ସିଡେଣ୍ଟ ନାଇଁ ହେଇଥିଲେ ଏନ୍ତା ଭିଡ଼ ନାଇଁ ହୁଅନ୍।
ଡେଫିନେଟଲି କାଣା ଗୋଟେ ହେଇଛେ ଆକ୍ସିଡେଣ୍ଟ। ହଁ, ଏଟା ଗାଡ଼ି ଗୋଟେ ଏ ଗାଡ଼ିକେ ପଛାଡ଼ୁ ପିଟି ଦେଇଛେ କେନ୍ସି ଗୋଟେ ଗାଡ଼ିଟେ, ସେଥିଲାଗି ହେନୁ ଲାଇନ୍ ହେଇକରି ସମସ୍ତେ ଠିଆ ହେଇଛନ୍। ଆଉ ଆମର ଏଛେନ୍ ଆକ୍ଚୁଆଲି ଇ ରାସ୍ତା ଗୋଟେ ଏନ୍ତା ରାସ୍ତା ଯେ ମୁଇଁ ଯେବେ ବି ରାସ୍ତାରେ ଆଇଛେଁ, ଏନ୍ତା ଗୋଟେ ଥର ବି ନାହିଁ ଯେନ୍ ଥର କି ଆକ୍ସିଡେଣ୍ଟ ନାହିଁ। ସବୁବେଲେ ଏଇ ରାସ୍ତାରେ ଟିକେ ଆକ୍ସିଡେଣ୍ଟ ହଉଥିସି ନା, ତ ଏଇ ରାସ୍ତାରେ ଟିକେ କେୟାରଫୁଲି ଚଲାବାର୍ ଲାଗି ପଡ଼ବା। ଯେହେତୁ ଇନୁ ମାନେ ଗୋଆ ଫୁଆ ସବୁଆଡ଼େ ଯାଏସନ୍ ଏଇ ରାସ୍ତାରେ, ତ ୟଙ୍ଗ ପିଲାମାନେ ସବୁ ଯିବାର ଆସିବାର କରସନ୍। ତ ଗାଡ଼ିକେ ପଛାଡ଼ୁ ପିଟି ଦେଇଛେ, ପୁରା ଲେପି ଯାଇଛେ ପଛାଡ଼େ।
ପାନି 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 ତ ସିଆଡ଼େ ଅଛି।
ଆମେ ଏଛେନ୍ ଚିତ୍ରଦୁର୍ଗା ଏଛେନ୍ ତକ୍ ନୁହେଁ ପହଞ୍ଚୁ, ଲେଟ୍ ହଉଛେ। ଟିକେ ଟିକେ ଖାଇଥିଲୁ ବୋଲି ଟିକେ ଚଲିଗଲା, କିନ୍ତୁ ଏଛେନ୍ ଭୋଗ କରବା ଆରମ୍ଭ ହେଲାନ। ଚିତ୍ରଦୁର୍ଗା ପହଞ୍ଚିଲା ଉତାରୁ ଫେର୍ ଆମକୁ ଯିବାର୍ ଲାଗି ପଡ଼ବା ଆହୁରି 2 ଘଣ୍ଟାର ରାସ୍ତା। ଆମକୁ ବୋଧେ ଚିତ୍ରଦୁର୍ଗା ପହଞ୍ଚିବାର ଲାଗି ଆଉ ଘଣ୍ଟେ ଆଡ଼େ ଲାଗିପାରେ କି ଅଧା ଘଣ୍ଟା ଲାଗିପାରେ। ଲେଫ୍ଟ ସାଇଡ଼୍ରେ ବହୁତ ସାରା ଆମକୁ ୱିଣ୍ଡମିଲ୍ସ ମାନେ ଦିଶଲାନ ବେଲେ ଚିତ୍ରଦୁର୍ଗା ପାଖାପାଖି ଆମେ ପହଞ୍ଚିଲୁନ। ଏଇଟା ହଉଛି ତାର ଗୋଟେ ସିମ୍ବଲ କି ଚିତ୍ରଦୁର୍ଗା ପାଖେ ପହଞ୍ଚିଲନ କି ନାଇଁ। ଆଉ 1 କିଲୋମିଟରରେ ଗୋଟେ ଟୋଲ ପ୍ଲାଜାଟେ ଅଛି। ଫେର୍ ଏଛେନ୍ ଟୋଲ ପ୍ଲାଜାରେ ଫେର୍ ପଇସା ଦେବୁ ଆଉ ଫେର୍ ଆଗକେ ଯିମୁ। ଏତ୍କି ଟ୍ୟାକ୍ସ ଦେବାର୍କେ ପଡୁଛେ ଇଣ୍ଡିଆରେ ଯେ ନାଇଁ କହନ। ମାନେ ସେ ପଇସା କମାଲେ ଟ୍ୟାକ୍ସ, ରାସ୍ତାରେ ଚାଲିଲେ ଟ୍ୟାକ୍ସ, ଗାଡ଼ି ଘିନଲେ ଟ୍ୟାକ୍ସ, ସବୁଥି। ଗାଡ଼ି ଘିନଲେ ତ ଆକ୍ଚୁଆଲି ରୋଡ ଟ୍ୟାକ୍ସ ନଉଛନ୍, ଫେର୍ ଟୋଲ ଟ୍ୟାକ୍ସ ଆଗରେ ନେସନ୍, ମୁଁ ବୁଝି ନାଇଁ ପାରେ। ରୋଡ ଟ୍ୟାକ୍ସ ତ ନଉଛନ୍ ଗାଡ଼ି ଘିନଲେ, ତାର ଉପରେ ଫେର୍ ଟୋଲ ଟ୍ୟାକ୍ସ। ଏନିୱେ, ଆସିଗଲାନ ଆମର ଟୋଲ ପ୍ଲାଜା। ବୋଧେ ପାଖାପାଖି ଚିତ୍ରଦୁର୍ଗା ଥିବା। ଏଇ ରାସ୍ତାରେ ବହୁତ ସାରା ୱିଣ୍ଡମିଲ୍ସର ଇଏ ମାନେ ଯାଉଛେ,
Polar bear.
ରୋହିତ ହୋଟେଲ।
ୱିଣ୍ଡମିଲ୍ସର ଫ୍ୟାନ୍ ମାନେ।
ସାଇ ବାବା ବସିଛନ୍ତି ଉପରେ।
Guys,
ହଁ, ସାଇ ବାବା ଦେଖିଲ।
very fancy polar bear.
Windmills.
Sai Baba, Sai Baba, Sai Baba.
Oh, windmills have a different route?
Sai.
Windmills don't have to pay tax?
No. They are social service.
They will pay tax, but they cannot go in this small this thing. That is why.
So they will also pay tax.
Yeah, everyone will pay tax.
Such a big part of the windmill without support. See, center of mass again.
Yeah, center of mass.
Bus, ଆମେ କ୍ରସ୍ କଲୁ ଟୋଲ। ଇନୁ ବହୁତ ଦୁକାନ ମାନେ ଅଛି, କିନ୍ତୁ ଆମକୁ ଇନୁ କିଛି ଚାହା ଚୁଇ ପିଇବାର ନାଇଁ ନ। ସିଧା ଯିବା ଆମେ ଚିତ୍ରଦୁର୍ଗା।
Wow.
ଆଗାଡ଼େ ଆହୁରି ଗୋଟେ ୱିଣ୍ଡମିଲ୍ସ, ୱିଣ୍ଡମିଲ୍ସ ହେଲେ ୱିଣ୍ଡମିଲ୍ର ଫ୍ୟାନ୍,
Wing.
Wing.
Oh, every windmill has a personal guard.
Personal security.
ଭାଙ୍ଗିଦେଲେ ତ ଭାଙ୍ଗିଯିବା, କାଣା କରିବେ?
Bodyguard. Bodyguard.
ନାଇଁ, ଆକ୍ଚୁଆଲି ଏଟା
ସିକ୍ୟୁରିଟି ନୁହେଁ, ଏଟା ପଛାଡ଼େ ଯେନ୍ ମାନେ ଗାଡ଼ି ମାନେ ଆଇବେ ନା, ସେମାନଙ୍କର ଲାଗି। ଲାଇକ୍ ଆମେ ଯାଉଛୁ, ଏତ୍କି ଡିଷ୍ଟାନ୍ସ ମେଣ୍ଟେନ୍ କରବା, ସେଥିଲାଗି ୱିଣ୍ଡମିଲ୍ରେ ଏସବୁ କରାହେଇଛେ।
ସେତ୍କି ଡିଷ୍ଟାନ୍ସ ମେଣ୍ଟେନ୍ କରବାର।
ମାମା, ଲିଚି ଜୁସ୍।
ଲେଫ୍ଟ ସାଇଡ୍ରେ ବି ବହୁତ ସାରା ୱିଣ୍ଡମିଲ୍ସ ଅଛି ଦେଖ।
ତୋର ବାପା କିଛି ବି ନାଇଁ ଖୁଆଲେ। ଯାହା ଏଇଟା ଘିନିଥିଲୁ ଯେ ଟିକେ ଖାଇକରି ଅଛି। Swing people what? ଥଣ୍ଡା ଥିଲେ ବଢିଆ ଲାଗତା ନା।
Dharwad.
Dharwad ପେଡ଼ା ଖାଇଛୁ?
Hey, you know who is from Dharwad?
Shubham.
ଆଚ୍ଛା, ଆମେ ପାଖାପାଖି ଚିତ୍ରଦୁର୍ଗା ତ ହେଇଗଲୁ ନା, କିନ୍ତୁ ଦୁଃଖର ଖବର ଏଇଟା କି ଇନୁ ବହୁତ ଜୋର ଟ୍ରାଫିକ ଜାମ୍ ଅଛେ।
Accident prone zone है।
ଏଇଟା ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଜୋନ୍ ହେ। ମୋଷ୍ଟଲି କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିବା, ସେଥିଲାଗି ଏତ୍କି ହିଁ ଟ୍ରାଫିକ ଅଛେ। ଏତ୍କି ତ ଆରାମସେ ପଲାଇଲୁ। ମଝିତେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତାରପରେ ଗୋଟେ ଟ୍ରକଟେ ଖରାପ ହେଇକରି ପଡ଼ିଥିଲା, ଆଉ ଏଛେନ୍ ଆଉ ଗୋଟେ ଏଇଟା। ତ ଏଇଟା କାଣା, ଇନୁ ବହୁତ ସାରା ଟ୍ରକ୍ ମାନେ ସବୁ ଅଛେ। କିଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେନ୍ତା କିଛି ହେବାକେ ଲାଗୁଛେ। ଦେଖୁ କାଣା ହଉଛେ ଯେ, କେତେବେଲେ ତକ୍ ଆମେ ଟ୍ରାଫିକରେ ରହିମୁ, କାଣା ହେବା। ଗୋଟେ ସାଇଡ୍ ପୁରା ଅଟକି ଯାଇଛେ। ଆର ସାଇଡ୍ରୁ ଆସୁଛନ୍ ଲୋକମାନେ, ଆମର ସାଇଡ୍ଟା ଟିକେ ଅଟକି ଯାଇଛେ। ଏନିୱେ, ସେଟା ଯାହା ବି ହଉ, ଆମେ ଠିକ୍ ଠିକ୍ ଯାଉଛୁ, ବୋଧେ ଅନ୍ ଟାଇମ୍ ପହଞ୍ଚିଯିମୁ। ଦେଖୁ, ଆଉ ଆଗକେ ଗଲେ ଆମେ ଯେତେବେଳେ ଚିତ୍ରଦୁର୍ଗା ତକ୍ ପହଞ୍ଚମୁ, ଏ ପାଖାପାଖି ବହୁତ ୱିଣ୍ଡମିଲ୍ସ ମାନେ ବହୁତ ମିଲ୍ସି ଇନୁ। ଆକ୍ଚୁଆଲି ରିନ୍ୟୁଏବଲ୍ ଏନର୍ଜିର ସୋର୍ସ ଆକ୍ଚୁଆଲି ଏଇଟା। ତ ବହୁତ ସାରା ୱିଣ୍ଡମିଲ୍ସ ସବୁ ରହିସି, ତ ସେଟା ବି ଟିକେ ଦେଖମା। ଠିକ୍ ଅଛେ, ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଦେଖୁନ୍ ପୁରା ଲାଷ୍ଟ ତକ୍, ବଢ଼ିଆ ଲାଗ୍ବା। ଆଉ ହାମ୍ପି ତକ୍ ଡ୍ରାଇଭଟା ଯଦି ସବସ୍କ୍ରାଇବ୍ ନାଇଁ କରି ଏଛେନ୍ ତକ୍, ଆମେ ଚିତ୍ରଦୁର୍ଗା ତକ୍ ପହଞ୍ଚି ଗଲୁ ନ, ଆଉ ଯଦି ଏଛେନ୍ ତକ୍ ବି ସବସ୍କ୍ରାଇବ୍ ନାଇଁ କରି ବେଲେ କରିଦଉନ୍ ଟିକେ। ସବସ୍କ୍ରାଇବ୍ କଲେ ଭଲ ଲାଗ୍ବା। ଆଉ ଭିଡ଼ିଓ ଥି ରହିଥାଉନ୍, ସୋ that କି ଜାନିପାରବେ ଆମେ କେନ୍ କେନ୍ ଆଡ଼େ ଗଲୁ, କାଣା ନାଇଁ। ଏ ରାସ୍ତାରେ ଗଲେ ବହୁତ ସାରା ୱିଣ୍ଡମିଲ୍ ସବୁ ଦେଖବାର୍ ଲାଗି ମିଲସି।
It's not even focused.
ଆଉ ଏଇଟା ଏଛେନ୍ ସାମ୍ନାରେ ୱିଣ୍ଡମିଲ୍ ମାନେ ଅଛେ, ବହୁତ ସାରା ୱିଣ୍ଡମିଲ୍ ଅଛେ। ଯେତ୍କି ପାହାଡ଼ ଅଛେ ଇନୁ, ସବୁ ପାହାଡ଼ ୱିଣ୍ଡମିଲ୍ସ, ମଲ୍ଟିପଲ୍ ୱିଣ୍ଡମିଲ୍ସ ଅଛେ। ଆଉ ଏଇଟା ଗୋଟେ ଦିଶୁଛେ group of windmills, renewable energy ସବୁ ଜେନେରେଟ୍ ହଉଛେ ଇନୁ।
Electricity.
Actually କର୍ଣ୍ଣାଟକାରେ ଆଉ ତାମିଲନାଡୁରେ ଆଉ କେରଳରେ ବି ବହୁତ ସାରା ୱିଣ୍ଡମିଲ୍ସର ସବୁ କିଛି ଅଛି। ଏଟା କେନ୍ କମ୍ପାନୀର ଯେ ନାଇଁ ଜାନି, ବଟ୍
Cement.
ସିମେନ୍ସର ୱିଣ୍ଡମିଲ୍ସର ସେଟା ପ୍ରଡକ୍ଟ ହେ, କିନ୍ତୁ ୱିଣ୍ଡମିଲ୍ସଟା କେନ୍ କମ୍ପାନୀର?
ଅଲଗା ଅଲଗା କମ୍ପାନୀର।
ହଁ, ଏଇଟା
ସେଇଟା ଅଲଗା କଲର, ଏଇଟା ଅଲଗା କଲର, ସେଇଟା ଅଲଗା ଡିଜାଇନ।
ଏତେ ଡିଜେଲ ଏମିସନ ବାଲା
Hour like continuously, no, we'll reach in 1 hour.
ତ ଆମେ ଏଛେନ୍ ହୋସପେଟ ଯିମୁ। ଆଗରୁ ଗୋଟେ ଫ୍ଲାଏଓଭରଟା ଆଇବା, ସେନ ଗୋଟେ you turn ଟାଇପ୍ର ନେଇକରି ଆମକୁ ହୋସପେଟ ଯିବା ଲାଗି ପଡ଼ବା। ହୋସପେଟରୁ ହାମ୍ପି ହଉଛେ ବେଶୀ ଦୂର ନୁହେଁ, ଆରାଉଣ୍ଡ 15-20 ମିନିଟ୍ର ରାସ୍ତା। ତ ଏଇ ଭିତରୁ ଗୋଟେ କେନ୍ସି ଗୋଟେ ଜାଗାରେ ଆମକୁ you turn ଟାଇପ୍ର ନେବାର୍ ଲାଗି ପଡ଼ବା।
Map It's not a U-turn, you just stay in the flyover.
ହଁ।
Hosapete ଦେଖାଯାଇଛି।
ସେଟା ହଉଛି ଚିତ୍ରଦୁର୍ଗା। ତ ଏଇଟା ଆକ୍ଚୁଆଲି ବାଇପାସ୍ ରୋଡ।
ଚିତ୍ରଦୁର୍ଗା ନାଇଁ ଗଲୁ ଆମେ।
ହଁ, ଆମେ ବାଇପାସରେ ପଳାଇଲା।
ରାସ୍ତା ଚେଞ୍ଜ ହେଇଛି। ହଁ, ଗୋଟେ ଫଟୋ ନାଇଁ ଉଠେ।
ରାଇଟ୍, ତ ଏଛେନ୍ ଚିତ୍ରଦୁର୍ଗାକେ ଆମେ ଭିତରକେ ନାଇଁ ଯାଇ। ଆଗରୁ କାଣା ହଉଥିଲା କି ଚିତ୍ରଦୁର୍ଗା ଭିତରକେ ଯାଇକରି ସେନୁ ରାଇଟ୍ ଟର୍ନ, ଚିତ୍ରଦୁର୍ଗାରୁ ରାଇଟ୍ ଟର୍ନ ନେଲେ ହାମ୍ପି ଆଡ଼େ ରାସ୍ତା ଆସୁଥିଲା। କିନ୍ତୁ ଏଛେନ୍ ଚିତ୍ରଦୁର୍ଗାରେ ଗୋଟେ ବାଇପାସ୍ ହେଇଯାଇଛେ। ତ ସେ ବାଇପାସ୍ରୁ ଆସିକରି ଗୋଟେ ଲେଫ୍ଟ ଟର୍ନ ନେଇକରି you turn ନେଲା ବାଗି ଗୋଟେ ମାନେ ରାଉଣ୍ଡ ଏବାଉଟ୍ ଗୋଟେ ନେବାର୍ ଲାଗି ପଡ଼ବା। ଆଉ ସେନୁ ଫେର୍ ଇନୁ ଆରାଉଣ୍ଡ 130 କିଲୋମିଟର୍ସ ହଉଛେ ହାମ୍ପି।
ରିଫାଇନାରୀ।
ତ ଆମେ ଏଛେନ୍ ଚିତ୍ରଦୁର୍ଗା କ୍ରସ୍ କରି ସାରିଲୁନ, ହାମ୍ପି ପହଞ୍ଚି ଯିମୁ। କିନ୍ତୁ ହାମ୍ପି ପହଞ୍ଚୁ ପହଞ୍ଚୁ ଆମକୁ 2 ବାଜବା। ଆଉ ମଝିରେ କେନୁ ଗୋଟେ ଖାଇବା ଲାଗି ବି ପଡ଼ବା। ତ ଯଦି ଆମେ ଖାଇମୁ ମଝିରେ ବେଲେ ଆଉ ଘଣ୍ଟେ 3 ବାଜବା ହାମ୍ପି ପହଞ୍ଚବା ଲାଗି। ତ ସେଥିର୍ଲାଗି ଖାଇବାଟା ତ ବନ୍ଦ କରି ନାଇଁ ହୁଏ, ଖାଇବା ଲାଗି ପଡ଼ବା। ତ ହାମ୍ପିରେ ଆମର ଯେନ୍ତା 2 ବଜେ ପହଞ୍ଚବାର ଥିଲା, ସେଟା ଟିକେ ଫେର୍ ଚେଞ୍ଜ ହେଇକରି ETA ହେଇଗଲା 3 PM।
Vitthal ସ୍ୱାମୀ କେ ଯିମା।
ଆଉ ସନ୍ଧ୍ୟାରେ ଟିକେ ବୁଲାବୁଲି କର୍ମା ହମ୍ପିରେ।
ସନସେଟ୍।
ତାପରେ ଯାଇକରି ଆମେ ଟିକେ କେନ୍ସି ଆଡ଼େ ରେଷ୍ଟ ନେଇକରି ଫେର୍ କାଲି ସକାଳୁ ଫେର୍ ଆମକୁ ବାହାରବାର ଲାଗି ପଡ଼ବା। କାଲି ସକାଳୁ ବାହାରିକିରି ସେଟା ଆମକୁ ବୁଲାବୁଲି କରିକିରି ଫିର୍ମା, ଫିରୁ ଫିରୁ ରାତି।
ଫିରୁ ଫିରୁ ରାତି।
On the way to Hospete ଆମର ଯେନ୍ ଫଟୋ ସେସନ୍ ଗୋଟେ ଥିଲା ଆମର ବହିର, ସରିଲା ଫଟୋ ସେସନ୍। ଆଉ ଫଟୋ ସେସନ୍ ଉତାରୁ ଆମେ ଯାଉଛୁଁ। ବୋଲେ ଇନୁ ଆମର ଆହୁରି 15 ମିନିଟ୍ ୱେଷ୍ଟ ହେଇଗଲା। ବୋଲେ ପହଞ୍ଚୁ ପହଞ୍ଚୁ ତ ଆଚ୍ଛା ବେଲ୍ ବୁଡ଼ବା ବାଗି ଲାଗଲାନ।
ମୁଁ ଟାଇମରେ ରେଡି ହେଇଥିଲି।
ମୁଇଁ ବି ଟାଇମ୍ରେ ରେଡ଼ି ହେଇଥିଲି। ମାର ଖାଲି ପୂଜା କରବାର ଥିଲା, ଆଉ ପୂଜା ନାଇଁ କରିକିରି ଆମେ ଆସି ନାଇଁ ପାରିଥିତା ଯେତ୍କି ଯାହା ହେଲେ ବି। ବୋଲେ ଯାହା ହେଇଛେ ଠିକ୍ ହେଇଛେ, ନୋ ପ୍ରୋବ୍ଲେମ୍।
ଯାହା ବି ହଉ, ନଦୀକେ ଯାଇପାରମା କି ନାଇଁ ଭସାବାର ଲାଗି?
ନାଇଁ।
ଆଜି ନାଇଁ ଯାଇପାରିଲେ କାଲି ଯିମା।
ନଦୀ ଏତେ ଦୂରେ ଅଛେ?
ନାଇଁ, ନଦୀକେ ଡାକିଦେମା ତୁମର ପାଖକେ। ଆମେ ଭସେଇ ଆଇଛୁଁ ଆଉ ତୁଇ ପଲେଇ ଆ। ନଦୀ ପଲେଇ ଆଇବା, ଫେର୍ ପଲାବା।
କଥା ରାସ୍ତାରେ କେତେ ପାନି ପୁରା ଆସୁଥିଲା।
ଆସବା ଯେ, ରାସ୍ତାରେ ପାନି ଆସବା।
ଚିକ୍କପନାହଲ୍ଲି।
ତାପରେ
ଚିକ୍କନାୟକନହଲ୍ଲି।
ସେକେଣ୍ଡ କେନ୍ ନଦୀ କହିଥିଲି କି?
ଡି।
ହୁଁ?
ତୁଙ୍ଗଭଦ୍ରା।
ତୁଙ୍ଗଭଦ୍ରା ରିଭର ଆସବା, ତୁଙ୍ଗଭଦ୍ରା ରିଭର ଡ୍ୟାମ୍ ଆସବା। ତ ଏସବୁ ହେଇକରି ଦେଖି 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 ଯିମା। ନାହେଲେ ହେନୁ ପହଲା ହୋଟେଲକେ ପଲାମା, ହୋଟେଲରୁ ତାପରେ ଆଏମା। ତ ଆମର ଏଇଟା ଆକ୍ଚୁଆଲି
ଡ୍ରେସ୍ ଚେଞ୍ଜ କରି।
ବହୁତ ଦିନ ଉତାରୁ ଆମର ଗୋଟେ ଫ୍ୟାମିଲି ଟ୍ରିପ୍ ହେଲା। ଲାଷ୍ଟ ଥର ବୋଧେ ଆମେ ଯାଇଥିଲା ଫ୍ୟାମିଲି ଟ୍ରିପ୍ କେନକେ ଯାଇଥିଲା କି? କନ୍ୟାକୁମାରୀ। କନ୍ୟାକୁମାରୀ ଯାଇଥିଲୁ। କନ୍ୟାକୁମାରୀରୁ ଗଲୁ ତ୍ରିବେନ୍ଦ୍ରମ, ତ୍ରିବେନ୍ଦ୍ରମରୁ ଗଲୁ
ଲାଷ୍ଟ ଆମେ ମନାଲି ଯାଇଥିଲୁ।
ମନାଲି କାରରେ ଥୋଡ଼ି ଯାଇଥିଲା।
ୟା, କାର ନାଇଁ।
ମାନେ family trip in car, self drive ଆମର ହେଇଥିଲା ରାମେଶ୍ୱରମ, କନ୍ୟାକୁମାରୀ,
କନ୍ୟାକୁମାରୀ।
ତାପରେ ତ୍ରିବେନ୍ଦ୍ରମ, ମଦୁରାଇ ଆଉ ବାଙ୍ଗାଲୋର।
ତ ଏଇ ସବୁ ଟ୍ରିପ୍ ହେଇଥିଲା ଆମର। ତାରପରେ ଏଇଟା ଗୋଟେ, ଏଇଟା ଲମ୍ବା ଟ୍ରିପ୍ ନାଇଁ ହେଲେ ବି ସର୍ଟ ଟ୍ରିପ୍ ହେ, ଆରାଉଣ୍ଡ 700 କିଲୋମିଟରର ଟ୍ରିପ୍ ହେ, 700-800 କିଲୋମିଟର ଟ୍ରିପ୍ ହେବା। ଏନିୱେ, ଦେଖୁ କାଣା କାଣା, ମାନେ ହାମ୍ପି ବିଷୟରେ ତ ଆମେ ବହୁତ ଶୁନିଛୁଁ, ଫଟୋ ବି ବହୁତ ଦେଖିଛୁଁ। ତ ସେନକେ ଗଲା ପରେ ଜଣା ପଡ଼ବା କି ଆମେ ଯେତିକି ଶୁନିଥିଲୁ ଆଉ ଯେତିକି ଦେଖିଥିଲୁ ହେଟା ରାଇଟ୍ ହେ କି ରଙ୍ଗ ହେ।
ଦେଖ, ସେ ପାହାଡ଼ରେ ପ୍ୟାଚ୍ ଅଛି ଡାର୍କ ଗ୍ରୀନ୍ ଆଉ ହ୍ୱାଇଟ୍ ଗ୍ରୀନ୍, କାଁ ଲାଗି?
ତ ଏଇଟା ଟିକେ ଦେଖମା। ଏଟା ଆକ୍ଚୁଆଲି ବାଦଲ ହେ ନା, ଯେନ ବାଦଲ ଉପରେ ପଡୁଛେ ସେଟା।
Oh, that's not the color of the plants.
ନା।
Okay.
ତ ଏନ୍ତା ସବୁ କଥା ଏଇଟା। ତ ଆମେ ହାମ୍ପି ପହଞ୍ଚିଲେ ଫେର୍ ଆମେ ବତାମୁ କି ହାମ୍ପି କି ହୋସପେଟେ କେ ପହଞ୍ଚମୁ ବେଲେ ହେନୁ ବତାମୁ କି କେନ୍ତା ଜାଗା ହେ, କାଣା ହେ କାଣା ନାଇଁ। ତାର ମଝିରେ ଆମେ ଖାଉନ୍ ହୁଏ, ମାନେ ଲଞ୍ଚ ନୁହେଁ କରୁ, ତ ମଝିରେ କେନ୍ତା ଗୋଟେ ଲଞ୍ଚ ବି କର୍ମୁ। ତ ହେଥିଲାଗି ବାସ୍ ସମସ୍ତେ ଭିଡ଼ିଓ ଦେଖୁଥାଉନ୍, ବହୁତ ଇଣ୍ଟରେଷ୍ଟିଂ ହେବା, ଡେଫିନେଟଲି ଇଣ୍ଟରେଷ୍ଟିଂ ହେବା। ହାମ୍ପି ପହଞ୍ଚିଲା ପରେ ଇଣ୍ଟରେଷ୍ଟିଂ ହେବା, ଯେନ୍ ଯେନ୍ ଜାଗାକେ ଯିମୁ ସବୁ ଦେଖାମୁ ବେଲେ ସେଟା ଗୋଟେ ଇଣ୍ଟରେଷ୍ଟିଂ ହେବା। ତ ଏଛେନ୍ ତ ଖାଲି ଯାଉଛୁ ଆମେ, ମୁଇଁ ଡ୍ରାଇଭ୍ କରୁଛେଁ, ବାକି ଦୁଇଟା ବସିଛନ୍ ଆଉ ଫଟୋ ଉଠଉଛନ୍।
ଖାଉଛ ନାଇଁ କହିଲେ।
ହଁ, ମଝି ମଝି ସେମାନେ ଯାହା ଖାଉଛନ୍ ମତେ ଟିକେ ଟିକେ ଦଉଛନ୍ ବେଲେ ଖାଉଛେଁ।
ପୁରା ଭିକ୍ଟିମ କାର୍ଡ ନିଜର ଉପରେ।
ହେଲା। ଆମେ ଏଛେନ୍ ହୋସପେଟେ ପାଖାପାଖି ପହଞ୍ଚି ଯାଇଛୁ। ଆଉ ଇନୁ ପଛାଡ଼େ ଏଇଟା ଗୋଟେ ନଦୀ ଡ୍ୟାମ୍ ଟାଇପ୍ର ଦିଶୁଛେ। ଏଇଟା ତ ମୁଇଁ ଭାବୁଛେ ଏଇଟା ତୁଙ୍ଗଭଦ୍ରାର ଡ୍ୟାମ୍ ଯେନ୍ଟା ବୋଧେ ଏଇଟା ହେଇଥାଇପାରେ। ଆକ୍ଚୁଆଲି ଆମର ଡ୍ରାଇଭଟା ବହୁତ ହି ବଢ଼ିଆ ରହିଲା, ବହୁତ ହି ରାସ୍ତା ବହୁତ ଭଲ ଅଛେ ଆଉ ସବୁ କିଛି ଭଲ। ମଝି ମଝିରେ ଖାଲି ସାର୍, ಇದು ତୁଙ୍ଗଭଦ୍ରା, ಇದು ତୁଙ୍ଗଭଦ୍ରା। ତ ଏଇଟା ତୁଙ୍ଗଭଦ୍ରା ଡ୍ୟାମ୍ ଆଏ। ଏଇଟା ତାର ଯେନ୍ ମାନେ ଯେନ୍ତା ହୀରାକୁଦ ଡ୍ୟାମ୍ର ଆମର ଯେନ୍ତା କ୍ୟାଚମେଣ୍ଟ ଏରିଆ ଅଛେ, ଏଇଟା ହଉଛେ ତୁଙ୍ଗଭଦ୍ରା ଡ୍ୟାମ୍ର ଏରିଆଟା। ବହୁତ ହି ବଢ଼ିଆ। ମୁଇଁ ଆହୁରି ଆଗକେ ଦେଖାମି କି ଡ୍ୟାମ୍ଟା କେନ୍ତା ଦିଶୁଛେ, ଡ୍ୟାମ୍ର ଚାରିଆଡ଼େ କେନ୍ତା ଅଛେ ରାସ୍ତା। ଇନର ଆକ୍ଚୁଆଲି ବାଙ୍ଗାଲୋରରୁ ଇନକେ ଆସବାର୍ ଲାଗି ରାସ୍ତା ବହୁତ ହି ଭଲ୍। ଖାଲି ଇଏ ଅପ୍ ଟୁ ଚିତ୍ରଦୁର୍ଗା ଆମକୁ ଟିକେ ରାସ୍ତା ମାନେ ଟିକେ ଇଆଡ଼୍ ସିଆଡ଼୍ ଲାଗଲା, ମାନେ ଗୋଟେ ଗୋଟେ ଜାଗାରେ ଡାଇଭରସନ୍ ନେବାର୍ ଲାଗି ପଡ଼ଲା। ଅଦରୱାଇଜ ରାସ୍ତା ବହୁତ ଭଲ। ଆଉ ଚିତ୍ରଦୁର୍ଗାରୁ ହମ୍ପିକେ ତ ରାସ୍ତା କାଫି ଭଲ ଅଛେ। ହୋସପେଟ ଆମର ଇନୁ ଆମେ ଯେନ୍ ଜାଗାରେ ଅଛୁ ତୁଙ୍ଗଭଦ୍ରାନୁ ଏ ହୋସପେଟଟା ହଉଛେ ଆରାଉଣ୍ଡ 5 କିଲୋମିଟର ହେବା। ତ ଆମେ ଲଞ୍ଚ ନୁହେଁ କରୁ ଆଉ ହୋସପେଟ ଯାଇକରି ଆମେ ଲଞ୍ଚ କର୍ମୁ। ତ ସମସ୍ତେ ଇନୁ ବଢ଼ିଆ ସେ ଏନ୍ଜୟ କରୁଛନ୍ ଏସବୁ ଜାଗାଟା। ଆମେ କାଲି ବୋଧେ ଆସିଲା ଫିରଲା ବେଲେ ଇଆଡ଼େ ଆଉ ଟିକେ ଏନ୍ଜୟ କରିପାରମୁ। ଏଇଟା ସାମ୍ନାରେ ୱିଣ୍ଡମିଲ୍ସ ମାନେ ଅଛେ, ଆଉ ଇ ଯେନ୍ ୱିଣ୍ଡମିଲ୍ସ ମାନେ ଅଛେ ଏଇଟା ପାହାଡ଼ ଉପରେ ଅଛେ। ଆଉ ଇ ଯେନ୍ ରାସ୍ତାଟା ଯାଉଛେ, ଏଇ ରାସ୍ତାଟା ହୋସପେଟକେ ଯିବା। ଆଉ ରାସ୍ତାରେ ଗଲା ବେଲେ ଏ ସାମ୍ନାରେ ଯେନ୍ଟା ଦେଖୁଛନ୍, ଏଇଟା ହଉଛେ ତୁଙ୍ଗଭଦ୍ରା ଡ୍ୟାମ୍ର କ୍ୟାଚମେଣ୍ଟ ଏରିଆଟା। ଏଇଟା ହଉଛେ ତୁଙ୍ଗଭଦ୍ରା ଡ୍ୟାମ୍। ତ ଆମେ ଯେନ୍ ପୂଜାପୂଜି କରିଥିଲୁ, ପୂଜା ସାମାନ ମାନେ ଆମେ ଅଲରେଡ଼ି ଇନୁ ଭସେଇ ବି ଦେଲୁନ। ବହୁତ ହି ବଢ଼ିଆ ରହିଲା। ବୁଇ ଘରେ ଜ୍ୟୋତି ମାନେ ସମସ୍ତେ ଫଟୋ ଫଟୋ ଉଠଉଛନ୍। ଆଉ ଆମେ ଏଛେନ୍ ଆରାମରେ ଟିକେ ଇନୁ ଦେଖି ଦୁଖା କରି ଆଗକେ ଫେର୍ ଯିମୁ। ଖାଉନ୍ ହୁଏ ଏଛେନ୍ ଟିକେ ଆଗକେ ଗଲେ ଖାଇମୁ କେନ୍ସି ଗୋଟେ ହୋଟେଲରେ। ତ ଏଇଟା ହଉଛେ ତୁଙ୍ଗଭଦ୍ରା ରିଭରର କ୍ୟାଚମେଣ୍ଟ ଏରିଆଟା। ବେଲେ ଆମେ ଏଛେନ୍ ଇନୁ ଦେଖଲୁ ତୁଙ୍ଗଭଦ୍ରା ଡ୍ୟାମ୍ଟା, ଆଉ ଯାହା ଯାହା ଉହ୍ଲାବାର ଥିଲା ଟିକେ ଅଧେ ଉହ୍ଲେଇ ଦେଇଛୁ, ବାକିଟା ଫେର୍ ଉହ୍ଲାମୁ, ଫେର୍ ଇନକେ ଫେର୍ ଆସ୍ମୁ ଆଉ ଘାଏ। ଆଉ ଇନୁ ଆକ୍ଚୁଆଲି ପାର୍କିଂଟା ମନା ହେ, ହେଥିଲାଗି ପୁଲିସ ଆସୁଛେ ଆଉ ସବୁଆଡ଼େ ମନା କରୁଛେ, ଇନୁ ପାର୍କିଂ ନାଇଁ କର, ପାର୍କିଂ ନାଇଁ କର ବୋଲିକିରି। କିନ୍ତୁ ୱାର୍ଥ ସିଇଂ ହେ, ବହୁତ ହି ବଡ଼ ହେଇଛେ, ହୀରାକୁଦ ଡ୍ୟାମ୍ ବାଗି ଟିକେ ଲାଗଲା। ଆଉ ଯିଏ ବି ଆସୁଛନ୍ ଇଆଡ଼େ ଡେଫିନେଟଲି ତୁଙ୍ଗଭଦ୍ରା ଏ ଡ୍ୟାମ୍ଟା ଦେଖବାର କଥା।
ସେମାନେ ବୁଲି ବୁଲି କରି ମକା ଖାଉଛନ୍ ଭାଗ ଭାଗ କରି।
ଆଉ ଏନୁ ସାମ୍ନାରେ ଗୋଟେ ବଢ଼ିଆ ଜିନିଷଟେ ଆସୁଛେ, ଟନେଲ ଗୋଟେ ଅଛେ। ଏ ଟନେଲଟା ଆମେ ଏଛେନ୍ କ୍ରସ୍ କରମୁ।
ହସ୍ପେଟ ଆଉ 5 କିଲୋମିଟର ବେଲେ ସେ ରେଷ୍ଟୁରାଣ୍ଟଟା।
Cross I don't know.
ସାନଟେ ଟନେଲ ଏଇଟା। ତ ଏଇ ଟନେଲ ହେଇକରି ନେକ୍ସଟ ପହଞ୍ଚିଗଲେ ବୋଧେ ଆମକୁ କେନ୍ସି ଗୋଟେ ଲେଫ୍ଟ ଟର୍ନ ନେବାର୍ ଲାଗି ପଡ଼ବା ଆଉ ସେନୁ ସେ ରେଷ୍ଟୁରାଣ୍ଟଟା ଆସବା।
This is Tungabhadra. What is this? This is Tungabhadra Reservoir.
Yes. And this is not river, this is the
ବେଲେ ଆମେ ଏଛେନ୍ ହସ୍ପିଟାଲକେ ପହଞ୍ଚି ଆସିଛୁଁ। ଏଛେନ୍ ହସ୍ପିଟାଲକେ ଆସିଲା ପରେ ପହଲା ପହଲା ଢୁକଲା କେନ୍ ଗୋଟେ କଲେଜଟେ ପଡ଼ଲା, ଡିଗ୍ରୀ କଲେଜ କାଣା କାଣା କଲେଜ ଲେଖା ହେଇଛେ।
Left.
ଆଉ ଇନୁ
This left.
ଆମେ ଇନୁ ବେଶୀ ଭଲ୍ ଭଲ୍ ହୋଟେଲ ନାଇଁନ ବୋଲିକିରି ଯେନ୍ଟା ମୁଇଁ ଶୁନିଛେଁ।
In 500 meters, turn left onto Avaraj Maldonado Road.
ଆଗରେ ଆଜ୍ଞା ଗୋଟେ ରାସ୍ତାରେ ପୁରା ଛେକି କରି ଠିଆ ହେଇଛନ୍। ଧନ୍ୟବାଦ। ତ ହସ୍ପିଟାଲକେ ପହଞ୍ଚି ଗଲୁନ, ଇନୁ ଖାଇକରି ତାପରେ ଆମର ଯେନ୍ଟା ହୋଟେଲ ତ ନାଇଁ, ହୋମଷ୍ଟେକେ ଆମେ ଯିମୁ।
Homestay ର fancy name BNB ହେବା, right? Airbnb. Bed and Breakfast.
Airbnb. Yes, Airbnb is a company.
Oh, okay. BNB is the thing.
Canal.
ହଁ।
Okay. Canal. That's right, Tungabhadra. This straight.
Straight ଯିମା।
Yeah.
ହଁ, right Tungabhadra.
Right Tungabhadra.
River.
Yeah. Something it's like.
Bear safari. Huh? Bear safari.
I've never seen a bear. No, I have.
Continue on National Highway 67 for 5 kilometers.
ହସ୍ପିଟାଲକେ ଢୁକଲା ପରେ ଲାଗୁଛେ ଭଲ୍ ଜାଗାଟେ, ସଫା ସୁତରା ଅଛେ, ଗଛ ପତର ବହୁତ ଅଛେ।
G20, 20.
ଆଉ ସବୁ କିଛି ଅଛେ ଭିତରେ, ମାନେ ଏନ୍ତା ନାଇଁ ଲାଗବାର୍ କି ସାନଟେ ଜାଗା ହେ, ବଡ଼ଟେ ଜାଗା ବୋଲେ। ଶାନ୍ତି ସାଗର ଯିମା।
Nine. I saw it in map. I didn't say anything.
Is it?
Yeah.
So you want to eat non-veg? ଆଜି Saturday.
I don't know if that place is veg or non-veg. Kailash Parvat. We can go Kailash Parvat.
କାଇଁ ସେ କେନ୍ ଅଛି?
AC deluxe rooms, starts dining. This one.
ହଁ।
ଇନୁ ଖାଇବ?
ସାର୍।
ମା?
କୈଲାଶ, ହଁ, କେନ୍ ଯିମା? କୈଲାଶ ପର୍ବତ କେନ୍ ଯିମା?
ଏଇଟା ତ ବାଙ୍ଗାଲୋରରେ ବି ନାଇଁ ଖାଇ। It's there in Germany also. ଖାଇବ।
ତ ଆମେ ଏଛେନ୍ ଗୋଟେ ହଁ।
100 ଟଙ୍କା।
ଚଲ ବା, ବାପା ପେ
ଆମେ ଏଛେନ୍ ଗୋଟେ ରେଷ୍ଟୁରାଣ୍ଟକେ ଆସୁଛୁଁ, କୈଲାଶ ପର୍ବତ।
ଆଜିକାଲି ତ ମତେ ନାଇଁ ପଚାରିଲେ ମୋ ଫୋନ୍ ନେଇ ଆଉଛୁ ପେ କରିବ।
କୈଲାଶ ପର୍ବତରେ ଆମେ ଖାଇମୁ ଆଜି। ସେଟା ହଉଛି କୈଲାଶ ପର୍ବତ ରେଷ୍ଟୁରାଣ୍ଟ। ପର୍ବତ ଉପରେ ବସିକରି ଖାଇମା।